ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବୁ ନିକଟ ଭବିଷ୍ୟତରେ ଏବଂ ଆଲୋଚନା କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣାଇବୁ।
ଇସ୍ତଫା ପତ୍ର କାହାକୁ ପଠେଇଛନ୍ତି?
ରାଜ୍ୟ ସଭାପତି ପଠେଇଲୁ। ତାର ସେ କ'ଣ ପାଇଁ ଆମେ ଦେଲୁ ନଦେଲୁ, ସେଟା ପରେ ଜଣାଇବୁ ଆପଣଙ୍କୁ।
କଣ ପାଇଁ ଇସ୍ତଫା?
ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ଜିନିଷ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ। ମୋ ଚିଠିପତ୍ର ଅଛି, ସେ ବିଷୟ ଆପଣଙ୍କୁ ଜଣାଇବୁ ପରେ। ଏବେ ଆମେ ଇସ୍ତଫା ଦେଲୁ। ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବୁ ନିକଟ ଭବିଷ୍ୟତରେ ଏବଂ ଆଲୋଚନା କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣାଇବୁ।
ଇସ୍ତଫା ପତ୍ର କାହାକୁ ପଠେଇଛନ୍ତି?
ରାଜ୍ୟ ସଭାପତି ପଠେଇଲୁ। ତାର ସେ କ'ଣ ପାଇଁ ଆମେ ଦେଲୁ ନଦେଲୁ, ସେଟା ପରେ ଜଣାଇବୁ ଆପଣଙ୍କୁ।
କଣ ପାଇଁ ଇସ୍ତଫା?
ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ଜିନିଷ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ। ମୋ ଚିଠିପତ୍ର ଅଛି, ସେ ବିଷୟ ଆପଣଙ୍କୁ ଜଣାଇବୁ ପରେ। ଏବେ ଆମେ ଇସ୍ତଫା ଦେଲୁ।